ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 11 ନଭେମ୍ବର 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନକୁ ଜାତୀୟ ଶିକ୍ଷା ଦିବସ ଭାବେ ପାଳନ କରାଯାଏ। ଏହି ଦିବସ ପ୍ରତିବର୍ଷ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କାଲାମ ଆଜାଦଙ୍କ ଜନ୍ମଦିନ ଅବସରରେ ପାଳନ କରାଯାଏ। ସେ 1888 ମସିହାରେ ନଭେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ଶିକ୍ଷା ବ୍ୟବସ୍ଥାକୁ ଗଢ଼ିବା ସହିତ 1947ରୁ 1958 ପର୍ଯ୍ୟନ୍ତ ଶିକ୍ଷା ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଏହି ଦିନରେ ଦେଶର ସମସ୍ତ ଶିକ୍ଷା ପ୍ରତିଷ୍ଠାନରେ ଶିକ୍ଷାର ମହତ୍ତ୍ୱ ବିଷୟରେ ସେମିନାର, ଆଲୋଚନା, ରଚନା ପ୍ରତିଯୋଗିତା ଓ ସାମାଜିକ କାର୍ଯ୍ୟକ୍ରମ କରାଯାଇଥାଏ। 11 ନଭେମ୍ବର 1918 ଆଜିର ଦିନରେ ପ୍ରଥମ ବିଶ୍ୱଯୁଦ୍ଧର ଶେଷ ଘୋଷିତ ହୋଇଥିଲା। ଏହି ଦିନରେ ମିତ୍ରଶକ୍ତି ଓ ଜର୍ମାନୀ ମଧ୍ୟରେ ଏକ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଥିଲା, ଯାହା ଯୁଦ୍ଧକୁ ଅଧିକୃତ ଭାବରେ ସମାପ୍ତ କରିଥିଲା। ଏହି ଚୁକ୍ତି ଜର୍ମାନୀ ଯୁଦ୍ଧ ବନ୍ଦ କରିବାକୁ ଓ ତାଙ୍କ ସେନାକୁ ଫେରାଇବାକୁ ସମ୍ମତି ଦେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରାୟ 1 କୋଟି ସେନା ଓ ନିର୍ଦ୍ଦୋଷ ଲୋକ ଜୀବନ ହରାଇଥିବା ବେଳେ ଏହି ଦିନ ମାନବତା ଓ ଶାନ୍ତିର ପ୍ରତୀକ ଦିନ ଭାବେ ମନେ ରଖାଯାଇଛି। 11 ନଭେମ୍ବର 1948 ଆଜିର ଦିନରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଗଠନ ହୋଇଥିଲା। ସେହି ସମୟରେ ଇସ୍ରାଏଲ ଓ ଆରବ ଦେଶମାନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ପରବର୍ତ୍ତୀ କାଳରେ ଏହି ଦେଶ ତାହାର ଜାତୀୟ ସେନାବଳ ଗଠନ କରିଥିଲା, ଯାହାକୁ ଇସ୍ରାଏଲ ଡିଫେନ୍ସ ଫୋର୍ସ ବୋଲି ଜଣାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନୂତନ ଗଠିତ ଇସ୍ରାଏଲ ରାଷ୍ଟ୍ରକୁ ବାହାରୁ ଆକ୍ରମଣ ସୁରକ୍ଷା ଓ ଭିତରୁ ଅସ୍ଥିରତାରୁ ଶାନ୍ତି ରଖିବା। ଏହି ବାହିନୀ ନିଜ ଶୃଙ୍ଖଳା, ପ୍ରଶିକ୍ଷଣ ଓ ଉନ୍ନତ ଯୁଦ୍ଧ ପ୍ରଯୁକ୍ତି ପାଇଁ ପ୍ରସିଦ୍ଧ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।